ରାଜ୍ୟରେ ଗତ 24 ଘଣ୍ଟାରେ 3850 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆଉ 37 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। 64,850 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.86%, ଯାହାକି ଗତକାଲି ରହିଥିଲା 5.72%। 17 ଜିଲ୍ଲାରେ 100 ତଳେ ଦୈନିକ ସଂକ୍ରମଣ ରହିଛି ଏବଂ ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 617 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 393, ଯାଜପୁରରୁ 346, ବାଲେଶ୍ୱରରୁ 220, ପୁରୀରୁ 200 ନୂଆ ଆକ୍ରାନ୍ତ ରହିଛନ୍ତି। ଏହି 5 ଜିଲ୍ଲାରୁ ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଏବଂ ପୁରୀ, ଏହି 5ଟି ଜିଲ୍ଲାରୁ 1776 ରହିଛି କରୋନା କେସ୍। 45,000 ତଳକୁ ଖସିଛି ଆକ୍ଟିଭ କେସ୍। 43,338 ରହିଛି ମୋଟ ଆକ୍ଟିଭ କେସ୍। ରାଜ୍ୟରେ କରୋନା ଜନିତ ମୃତ୍ୟୁ 3500 ଟପିଛି। ଗ୍ରୀନ୍ ଜୋନ୍ରେ 16, ରେଡ୍ ଜୋନ୍ରେ 4 ଜିଲ୍ଲା ରହିଛି। ଆକ୍ଟିଭ କେସ୍ରେ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଏବଂ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଆମେ ଦେଖୁଛେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ଲଗାତାର କମୁଛି, ଏହା ସହିତ ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି ରାଜ୍ୟରେ।
ନିଶ୍ଚିନ୍ତ କଥା ସୁନିତା, ଯଦି ଆପଣ ଦେଖିବେ ପୁଣି ଟପ୍ 5ରେ ସେଇ ଜିଲ୍ଲା ଗୁଡ଼ିକ ହିଁ ଅଛି। ଖୋର୍ଦ୍ଧା 617, କଟକ 393, ଯାଜପୁର 346, ବାଲେଶ୍ୱର 220, ପୁରୀ 200। ଏବଂ ଯଦି ଆପଣ ଦେଖିବେ ଟପ୍ 5 ଜିଲ୍ଲାରେ 1776, ଯାହାକି ପ୍ରତିଶତ ହଉଛି 46.66%। ନୂଆ ପଜିଟିଭ ବାହାରିଛନ୍ତି 3806। ଗତକାଲି ଏଇ ଫିଗର ଥିଲା 3631, ତା ପୂର୍ବରୁ ଥିଲା 3535 ଏବଂ ତା ପୂର୍ବରୁ ଥିଲା 3405। ଏବଂ ଆପଣ ଦେଖିବେ ଗତ 4 ଦିନ ଭିତରେ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଯୋଉ ଟେଷ୍ଟ ହେଇଛି, 64,850 ଟେଷ୍ଟ ହେଇଛି। ତା ପୂର୍ବରୁ ଥିଲା 63,421 ଏବଂ ତା ପୂର୍ବରୁ ଥିଲା 58,695 ଏବଂ ତା ପୂର୍ବରୁ ଟେଷ୍ଟ ହେଇଥିଲା 56,806। ଏବଂ ଆକ୍ଟିଭ କେସ୍ କମିବାରେ ଲାଗିଛି। କିଛି ଦିନ ତଳେ 50,000 ତଳକୁ ଆକ୍ଟିଭ କେସ୍ ହେଇଥିଲା ଏବଂ ଆଜି ଆକ୍ଟିଭ କେସ୍ 45,000 ତଳକୁ ଆସିଛି, ଯାହାକି ଆକ୍ଟିଭ କେସ୍ ହେଇଛି 43,338। ଗତକାଲି ଆକ୍ଟିଭ କେସ୍ର ଫିଗର ଥିଲା 45,809, ତା ପୂର୍ବରୁ ଥିଲା 47,796 ଏବଂ ତା ପୂର୍ବ ଦିନ 51,104 ଆକ୍ଟିଭ କେସ୍ ଥିଲା। ଏବଂ ପଜିଟିଭ ହାରରେ ଯେହେତୁ ଟେଷ୍ଟ ବଢିଛି, ପଜିଟିଭ ହାରରେ ଗତକାଲି ଅପେକ୍ଷା ପାଖାପାଖି ହିଁ ରହିଛି। ଗତକାଲି ପଜିଟିଭ ହାର 5.72 ଥିଲା, ଆଜି 5.86 ପଜିଟିଭ ହାର ରହିଛି। କିନ୍ତୁ ଗତକାଲି ପୂର୍ବଦିନ, ତା ପୂର୍ବଦିନ ଥିଲା 6.02%, ତା ପୂର୍ବଦିନ ଥିଲା 5.99% ଏବଂ ତା ପୂର୍ବଦିନ ଥିଲା 6.33%। ନୂଆ ସୁସ୍ଥଙ୍କ ସଂଖ୍ୟା ବଢିବାରେ ଲାଗିଛି। 6240 ଜଣ ନୂଆ ସୁସ୍ଥ ହୋଇଛନ୍ତି। ଗତକାଲି 5579 ଜଣ ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବଦିନ 6799 ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବଦିନ ଫିଗର ଯଦି ଦେଖିବେ 8182 ସୁସ୍ଥ ହୋଇଥିଲେ। ରେଡ୍ ଜୋନ୍ର ଜିଲ୍ଲା ସଂଖ୍ୟା ଗତକାଲି ଯାହା ଥିଲା 4, ଆଜି ମଧ୍ୟ ରେଡ୍ ଜୋନ୍ 4 ରହିଛି। ଗତ 3 ଦିନ ଧରି ରେଡ୍ ଜୋନ୍ 4 ଜିଲ୍ଲା ରହିଛି ଏବଂ ତା ପୂର୍ବଦିନ 5ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲା ଏବଂ ତା ପୂର୍ବଦିନ 7ଟି ଜିଲ୍ଲା ରେଡ୍ ଜୋନ୍ରେ ଥିଲା। ଏବଂ ଗ୍ରୀନ୍ ଜୋନ୍ ଜିଲ୍ଲା ଯଦି ଦେଖିବେ, ଗତ 5 ଦିନ ଧରି ଗ୍ରୀନ୍ ଜୋନ୍ ଜିଲ୍ଲା ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବଢିବାରେ ଲାଗିଛି। ଆଜି ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 16, ଗତକାଲି ଫିଗର ଥିଲା 15, ତା ପୂର୍ବରୁ ଥିଲା 14, ତା ପୂର୍ବରୁ 13 ଏବଂ ତା ପୂର୍ବରୁ 12 ଥିଲା। ଏବଂ ୟେଲୋ ଜୋନ୍ ଆପଣ ଜାଣିଛନ୍ତି ଯୋଉ ଜିଲ୍ଲା ଗୁଡ଼ିକ ୟେଲୋ ଜୋନ୍, ରେଡ୍ ଜୋନ୍ ରୁ ୟେଲୋ ଜୋନ୍, ୟେଲୋ ଜୋନ୍ ରୁ ଗ୍ରୀନ୍ ଜୋନ୍ କୁ ଆସୁଛି। ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା ଆଜି 10, ଗତକାଲି ଥିଲା 11, ତା ପୂର୍ବ 2 ଦିନ 12 ହିଁ ଥିଲା। ଏବଂ ଅଧିକ ପଜିଟିଭ ରେଟ୍ ଯଦି ଆପଣ ଦେଖିବେ, ଯାଜପୁର 19.5%, ପୁରୀ 13.9%, ଖୋର୍ଦ୍ଧା 11.9%, ବୌଦ୍ଧ 9.9% ଏବଂ କଟକ 9.5%।
ନିହାତି ଭାବରେ ଯେମିତି ବିଭୂତି ଆପଣ କହୁଛନ୍ତି, ଯେଉଁ ଟପ୍ 5 ଜିଲ୍ଲା ରହିଛି ସେଠାରେ ସଂକ୍ରମଣ ହାର ଟିକେ ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ରହୁଛି। କିନ୍ତୁ ଓଭରଅଲି ଯଦି ଆମେ ଦେଖିବା, ସାରା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଇଥିଲେ।